ସୁଭଦ୍ରା ଯୋଜନାରେ ଏବେ ଏବେ ଆସିଛି ଏକ ବହୁତ ହି ବଡ଼ ଅପଡେଟ୍। ଉପମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ଯେଉଁମାନେ ସୁଭଦ୍ରା ଟଙ୍କା ପାଇନାହାନ୍ତି, ଖାସ କରି ଏ ଭିଡ଼ିଓଟି ହେଉଛି ସେଇମାନଙ୍କ ପାଇଁ, ଯେଉଁମାନେ ଟଙ୍କା ପାଇନାହାନ୍ତି ସେମାନଙ୍କୁ ଆଗକୁ କ'ଣ କରିବା ପାଇଁ ପଡ଼ିବ, ଉପମୁଖ୍ୟମନ୍ତ୍ରୀ ସେ ସମ୍ପର୍କରେ ବଡ଼ ଘୋଷଣା କରିଛନ୍ତି। ତା ସହିତ ଏହି ସୁଭଦ୍ରା ଯୋଜନାରେ ଆଗକୁ ଗାଁରେ ଗାଁରେ ଭେରିଫିକେସନ୍ ମଧ୍ୟ ହେବା ପାଇଁ ଯାଉଛି, ସେ ସମ୍ପର୍କରେ ମଧ୍ୟ ଅପଡେଟ୍ ଆସିଛି। ତେଣୁ ଚାଲନ୍ତୁ, ବର୍ତ୍ତମାନ ସମୟରେ ସୁଭଦ୍ରା ଯୋଜନାକୁ ନେଇକି କ'ଣ ରହିଛି ବଡ଼ ଅପଡେଟ୍, ଭିଡ଼ିଓରେ ଆଗକୁ ପୁରା ଡିଟେଲ୍ସ ଜାଣିବା। ଆଗକୁ ଦେଖୁଥାନ୍ତୁ ସବୁବେଳେ ସଠିକ୍ ଆଉ ହେଲ୍ପଫୁଲ୍ ଭିଡ଼ିଓର ଅପଡେଟ୍ ପାଇଁ ଆମ ଭିଡ଼ିଓ ଦେଖୁଥାନ୍ତୁ। ଆମ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ସମସ୍ତେ ଲାଇକ୍ କରି ହ୍ୱାଟ୍ସଆପ୍, ଫେସବୁକ୍ରେ ବି ସେୟାର କରିନିଅନ୍ତୁ। ସମସ୍ତଙ୍କ ପାଖରେ ଆମ ଭିଡ଼ିଓଟି ଯେମିତି ପହଞ୍ଚି ପାରିବ ଆଉ ଆପଣ ସମସ୍ତଙ୍କର ଗୋଟିଏ ଗୋଟିଏ ଛୋଟିଆ ସେୟାର ଆମକୁ ଆଗକୁ ବଢ଼ିବାରେ ବି ସହାୟକ ହେବ। ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ସୁଭଦ୍ରା ଯୋଜନାରେ ବର୍ତ୍ତମାନ ସମୟ ସୁଦ୍ଧା ପ୍ରଥମ କିସ୍ତିର ଦୁଇଟି ପର୍ଯ୍ୟାୟରେ ସରକାର ଟଙ୍କା ଅଲରେଡ଼ି ବାଣ୍ଟି ସାରିଲେଣି। ବହୁତ ହିତାଧିକାରୀ ଟଙ୍କା ପାଇଲେଣି। ଏବେ ବି ଲକ୍ଷାଧିକ ହିତାଧିକାରୀ ଟଙ୍କା ପାଇବା ନେଇକି ଅପେକ୍ଷାରେ ଅଛନ୍ତି। ଯେଉଁମାନେ ଟଙ୍କା ପାଇନାହାନ୍ତି, ଆସନ୍ତା ନଭେମ୍ବର 24 ତାରିଖରେ ତୃତୀୟ ପର୍ଯ୍ୟାୟରେ ଟଙ୍କା ସରକାର ଦେବା ପାଇଁ ଯାଉଛନ୍ତି। ସରକାରୀ ସ୍ତରରୁ ଫାଇନାଲ ଡେଟ୍ ମଧ୍ୟ ଘୋଷଣା ହୋଇସାରିଛି। ସମସ୍ତେ ଅପେକ୍ଷା କରନ୍ତୁ। ତେବେ ଟଙ୍କା ମିଳିବା ପୂର୍ବରୁ ଆଜି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଗଣମାଧ୍ୟମ ଆଗରେ ଯେଉଁମାନେ ଟଙ୍କା ପାଇନାହାନ୍ତି ସେମାନଙ୍କ ପାଇଁ ଗୋଟେ ବଡ଼ ଘୋଷଣା କରିଛନ୍ତି। ବଡ଼ ଘୋଷଣା ଭିତରେ ତିନୋଟି ଯେଉଁ ପଏଣ୍ଟ ରହିଛି, ପ୍ରଥମତଃ ହେଉଛି ବ୍ୟାଙ୍କିଂ କ୍ଷେତ୍ରରେ ତ୍ରୁଟି, ଅନ୍ୟଟି ହେଉଛି ମୋବାଇଲ ନମ୍ବର ଲିଙ୍କ ଏବଂ ଶେଷ ଯେଉଁ ବଡ଼ ଅପଡେଟ୍ଟି ହେଉଛି ଗାଁ ଗାଁରେ ଭେରିଫିକେସନ୍। ତେବେ ଦେଖନ୍ତୁ, ସବୁଗୁଡ଼ାଏ ପଏଣ୍ଟ ଆମେ କଭର କରିବା। ଯେଉଁମାନେ ଟଙ୍କା ପାଇସାରିଛନ୍ତି ସେମାନଙ୍କ ପାଇଁ ବି ଭିଡ଼ିଓଟି ବହୁତ ଇନଫର୍ମେଟିଭ୍, କାହିଁକିନା ସେମାନଙ୍କ କ୍ଷେତ୍ରରେ ବି ଯଦି ଏଇଭଳି ସବୁ ତ୍ରୁଟି ଥାଏ, ପରବର୍ତ୍ତୀ ସମୟରେ ସେମାନେ ବି ଟଙ୍କା ପାଇବାରୁ ବଞ୍ଚିତ ହୋଇପାରନ୍ତି। କାହିଁକିନା 5 ବର୍ଷ ଧରିକି ଯୋଜନା ଚାଲିବ, ଆଗକୁ ବହୁତ ଗୁଡ଼ାଏ ଇନଷ୍ଟଲମେଣ୍ଟ ବି ବାକି ରହିଛି। ଏ ତ ବାସ୍ ଥିଲା ଫାଷ୍ଟ ଇନଷ୍ଟଲମେଣ୍ଟ ହିଁ ସମସ୍ତଙ୍କୁ ମିଳୁଛି। ତେବେ ଦେଖନ୍ତୁ, 5 ଲକ୍ଷ ଆବେଦନକାରୀଙ୍କର ବ୍ୟାଙ୍କିଂ କ୍ଷେତ୍ରରେ ବର୍ତ୍ତମାନ ସମୟ ସୁଦ୍ଧା ସରକାରୀ ସ୍ତରରୁ ତ୍ରୁଟି ବାହାର କରାଯାଇଛି। ଆଗକୁ ବି ଆହୁରି ଅନେକ ବାହାରିପାରେ ଏବଂ ଯେଉଁମାନଙ୍କର ବ୍ୟାଙ୍କିଂ କ୍ଷେତ୍ରରେ ତ୍ରୁଟି ରହିଛି, ସେମାନଙ୍କର ତାଲିକା ବର୍ତ୍ତମାନ ପୁରା ଜାରି କରିଦିଆଯାଇଛି ଅନଲାଇନରେ। ସେଥିରେ ଆପଣମାନଙ୍କର ନାମ ରହିଛି କି ନାହିଁ, ଯଦି ଏପର୍ଯ୍ୟନ୍ତ ଆପଣମାନେ ଚେକ୍ କରିନାହାନ୍ତି, ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟ୍କୁ ଯାଆନ୍ତୁ। ଦେନ୍ ତଳକୁ ସ୍କ୍ରଲ୍ କରିକି ଆସିବେ, NPCI ତାଲିକା ଜାଣିବା ପାଇଁ ଯେଉଁ ଅପସନ୍ ଥିବ ତା ଉପରେ କ୍ଲିକ୍ କରି ନିଜ ନିଜର ଜିଲ୍ଲା, ବ୍ଲକ, ପଞ୍ଚାୟତ ଦେଇଦେବେ। ଦେନ୍ PDF ଆସିଯିବ। ଆପଣଙ୍କ ଗାଁର ପୁରା ନାମକୁ ଚେକ୍ କରିବେ। ସାଇଡ଼୍ରେ ଯଦି ଆପଣଙ୍କର ନାମ ଥାଏ, ତୁରନ୍ତ ଆପଣ ବ୍ୟାଙ୍କକୁ ଯାଇକି ନିଜର କରେକ୍ସନ୍ କରିନିଅନ୍ତୁ ବା ଯାହା ଅସୁବିଧା ଦେଖାଉଛି ସେଥିରେ ସୁଧାର ନେଇ ଆସନ୍ତୁ, ଯାହାଦ୍ୱାରା କି ପରବର୍ତ୍ତୀ ସମୟରେ ଆପଣମାନେ ଟଙ୍କା ପାଇପାରିବେ। ନଚେତ ଏମିତି ଅପେକ୍ଷା କରିକି ଥିବେ, ଟଙ୍କା ଆପଣମାନେ ପାଇପାରିବେ ନାହିଁ। ଆ ବାଦ ଜାଣି ରଖନ୍ତୁ, ପୂର୍ବରୁ ସୂଚନା ମଧ୍ୟ ଆସିଥିଲା, ବର୍ତ୍ତମାନ ସମୟ ସୁଦ୍ଧା 2,67,000 ଆପ୍ଲିକେସନ୍ ସୁଭଦ୍ରା ଯୋଜନାରେ ରିଜେକ୍ଟ କରିଦିଆଯାଇଛି। ଆ ବାଦରେ ବି ବହୁତ ଗୁଡ଼ିଏ ଆପ୍ଲିକେସନ୍ ବର୍ତ୍ତମାନ ସମୟ ସୁଦ୍ଧା ଜାରି ରହିଛି ପ୍ରକ୍ରିୟା, ସରକାରୀ ସ୍ତରରୁ ଯାଞ୍ଚ ଚାଲିଛି। ଆଗକୁ ଆ ବାବଦରେ ଆହୁରି କ୍ଲିୟର ଇନଫର୍ମେସନ୍ ଆସିବ, ତା ଭିତରୁ କେତେ ଗୁଡ଼େ ଆପ୍ଲିକେସନ୍ ରିଜେକ୍ଟ ହେଉଛି ବା କେତେ ଗୁଡ଼େ ଆପ୍ଲିକେସନ୍ ଏପ୍ରୁଭ୍ ଲିଷ୍ଟକୁ ଯାଉଛି। ଏବଂ ଏବେ ଯେଉଁ ଅନ୍ୟ ଦୁଇଟି ବଡ଼ ଅପଡେଟ୍ ରହିଲା, ମୋବାଇଲ ନମ୍ବର ଲିଙ୍କ ଆଉ ଗାଁ ଗାଁରେ ଭେରିଫିକେସନ୍, ଏ ନେଇ କ'ଣ ରହିଛି ଗଣମାଧ୍ୟମରେ ଅପଡେଟ୍, ତା ଉପରେ ଟିକେ ବର୍ତ୍ତମାନ ନଜର ପକାଇ ନିଅନ୍ତୁ। ମନ୍ତ୍ରୀ କହିଛନ୍ତି କି 24 ତାରିଖରେ ମିଳିବ ପ୍ରଥମ ପାଳିର ତୃତୀୟ ପର୍ଯ୍ୟାୟରେ ଟଙ୍କା ଏବଂ ଯେଉଁମାନେ ଟଙ୍କା ପାଇନାହାନ୍ତି ସେମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। ଟଙ୍କା ମିଳିବା ପୂର୍ବରୁ ବା ସେଇ ତାରିଖ ପୂର୍ବରୁ ବାକି ତକ ମହିଳା ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଗୋଟିଏ ମୋବାଇଲ ନମ୍ବରକୁ ଲିଙ୍କ କରନ୍ତୁ। ଗୋଟିଏ ଆକାଉଣ୍ଟ ପାଇଁ ଗୋଟିଏ ନମ୍ବର ରହିବ ଆଉ ଏଇ ନମ୍ବର ବ୍ୟାଙ୍କ ତଥା ଆଧାର ସହିତ ଲିଙ୍କ ହୋଇଥିବା ଆବଶ୍ୟକ। ଅନେକ ଆବେଦନକାରୀଙ୍କର ବ୍ୟାଙ୍କ, ମୋବାଇଲ ଓ ଆଧାର ମଧ୍ୟରେ ସମନ୍ୱୟ ରହୁନି। ଯେଉଁମାନଙ୍କର ଦୁଇ ବା ତିନୋଟି ଆକାଉଣ୍ଟ ରହିଛି, ସେମାନଙ୍କ କ୍ଷେତ୍ରରେ ହିଁ ଏହି ସମସ୍ୟା ଦେଖାଦେଉଛି। ତେଣୁ ବ୍ୟାଙ୍କକୁ ଯାଇ ଗୋଟିଏ ଆକାଉଣ୍ଟ ସହିତ ଗୋଟିଏ ମୋବାଇଲ ନମ୍ବର ଲିଙ୍କ କରିନିଅନ୍ତୁ। 24 ତାରିଖରେ ବାକି ଥିବା ଆକାଉଣ୍ଟକୁ ଆସିଯିବ ଟଙ୍କା। ଆଉ ଏଇ ତାରିଖ ପରେ ଯଦି ଟଙ୍କା ନ ଆସେ, ତେବେ ସେ କ୍ଷେତ୍ରରେ ସବୁ ବ୍ଲକକୁ ତାର ତାଲିକା ପଠାଯିବ ଯେଉଁମାନେ ଟଙ୍କା ପାଇନଥିବେ ଏବଂ ଅଙ୍ଗନବାଡ଼ି କର୍ମୀ ଯାଇକି ଗାଁକୁ ଗାଁ ଭେରିଫିକେସନ୍ ବା ତଦାରଖ କରିବେ। ବର୍ତ୍ତମାନ ସମୟରେ 5 ଲକ୍ଷ ମହିଳାଙ୍କର ବ୍ୟାଙ୍କରେ ଆଧାର ଲିଙ୍କ ହୋଇନାହିଁ, ସେମାନଙ୍କର ତାଲିକା ଜାରି କରାଯାଇଛି। ସେମାନେ ବ୍ୟାଙ୍କରେ ଯାଇକି ତୁରନ୍ତ ସେଥିରେ ସୁଧାର କରିନିଅନ୍ତୁ। ଏପର୍ଯ୍ୟନ୍ତ ଯେଉଁମାନେ ଟଙ୍କା ପାଇନାହାନ୍ତି, ଆଗକୁ ଟଙ୍କା ପାଇବା ପାଇଁ ହେଲେ ସେମାନଙ୍କୁ କ'ଣ କରିବା ପାଇଁ ପଡ଼ିବ, ସେ ବାବଦରେ ଉପମୁଖ୍ୟମନ୍ତ୍ରୀ କ'ଣ ବଡ଼ ଘୋଷଣା କରିଛନ୍ତି ତା ଆପଣମାନେ ଦେଖିଲେ। ଏବେ ଆପଣମାନେ ବିଚାର କରନ୍ତୁ ଆଗକୁ କ'ଣ କରିବେ। ଦୁଇଟି ପର୍ଯ୍ୟାୟରେ ଟଙ୍କା ଅଲରେଡ଼ି ମିଳିସାରିଲାଣି, ସେମାନଙ୍କ ପାଇଁ କୌଣସି କିଛି ଭେରିଫିକେସନ୍, କୌଣସି ନୂଆ ଅପଡେଟ୍ ସେମିତି ନଥିଲା। ଏବେ ଯେଉଁମାନେ ଟଙ୍କା ପାଇନାହାନ୍ତି ସେମାନଙ୍କ ପାଇଁ ହିଁ ଏସବୁ ଅପଡେଟ୍ ଆସିଛି। ତେବେ ଦେଖନ୍ତୁ, ସାଧାରଣ ଲୋକଙ୍କୁ ହିଁ ହଇରାଣ ହେବା ପାଇଁ ପଡ଼ୁଛି। ଆଧାର ଲିଙ୍କ କରିବା ପାଇଁ ପ୍ରଥମେ ଆଧାର ସେଣ୍ଟରରେ ଭିଡ଼ ଲାଗିକି ରହିଲା, ତାପରେ DBT ପାଇଁ ବ୍ୟାଙ୍କରେ ଭିଡ଼ ଲାଗିକି ରହିଲା। ଏବେ ପୁଣି ଶେଷ ପର୍ଯ୍ୟାୟରେ ଅପଡେଟ୍ ଆସିଛି ମୋବାଇଲ ନମ୍ବରକୁ ନେଇକି। ମୋବାଇଲ ନମ୍ବର ଲିଙ୍କ କରନ୍ତୁ, ତା ପୁଣି ବ୍ୟାଙ୍କରେ ଯେଉଁ ମୋବାଇଲ ନମ୍ବର ଲିଙ୍କ ଥିବ, ଆଧାରରେ ବି ଲିଙ୍କ ଥିବା ଦରକାର। ଆଉ ସେଇ ମୋବାଇଲ ନମ୍ବର ଦୁଇ ଚାରିଟି ବ୍ୟାଙ୍କ ସହିତ ଲିଙ୍କ ନଥିବା ଦରକାର, ନହେଲେ ସେଥିରେ ପୁଣି ଅସୁବିଧା। ବୁଝି ହେଉନି କାହିଁକି ଏସବୁ ଅପଡେଟ୍ ଅଣାଯାଉଛି। ଆଧାର ଥ୍ରୋରେ DBT ମୋଡ଼ରେ ତ ଟଙ୍କା ଯାଉଛି, ଏବେ ମୋବାଇଲ ନମ୍ବରକୁ ନେଇକି କାହିଁକି ପୁଣି ଅପଡେଟ୍? ତେବେ ତା ବାସ୍ ଯେଉଁମାନେ ଅପଡେଟ୍ ଆଣୁଛନ୍ତି ସରକାରୀ ଅଧିକାରୀମାନଙ୍କୁ ହିଁ ଜଣା। ଆଗକୁ ଜଣାପଡ଼ିବ ଏ ବାବଦରେ ଯେଉଁମାନେ ସଠିକ୍ ଭାବରେ ମୋବାଇଲ ନମ୍ବର ଲିଙ୍କ ନ କରୁଛନ୍ତି ସେମାନଙ୍କୁ ଟଙ୍କା ଯାଉଛି କି ନାହିଁ। ଏବେ ଆପଣମାନେ କ'ଣ କରିବେ? ଯାହା ଅପଡେଟ୍ ଆସିଥିଲା ତ ମୁଁ ଆପଣମାନଙ୍କୁ ଜଣାଇଦେଲି, ଏବେ ଆପଣମାନେ ନିଜେ ବିଚାର କରନ୍ତୁ। ଏବେ ପରବର୍ତ୍ତୀ ଯେଉଁ ବଡ଼ ଅପଡେଟ୍ ରହିଛି, ଗତକାଲି ଆସିଥିଲା କି ନଭେମ୍ବର 24 ତାରିଖରେ ଯେଉଁମାନଙ୍କୁ ଟଙ୍କା ମିଳିବ, ସରକାରୀ ସ୍ତରରୁ ସେମାନଙ୍କର ଲିଷ୍ଟକୁ ଆଉଥରେ ଅପଡେଟ୍ କରିଦିଆଯାଇଛି। ମୁଁ ଲିଷ୍ଟ ବି ଚେକ୍ କରୁଥିଲି, ସେମିତି କୌଣସି କିଛି ପରିବର୍ତ୍ତନ ହେଇନି। ପୂର୍ବପରି ଯାହା ଲିଷ୍ଟ ଥିଲା ସେଇ ଲିଷ୍ଟ ରହିଛି। ଅବଶ୍ୟ ସେଇ ଲିଷ୍ଟରେ ଯେଉଁମାନଙ୍କର ବି ନାମ ରହିଛି ସମସ୍ତେ ଟଙ୍କା ପାଇନାହାନ୍ତି ଜାଣନ୍ତୁ।
ବହୁତ ଜଣ ବି ରହିଛନ୍ତି ଟଙ୍କା ଏଯାଏଁ ପାଇନାହାନ୍ତି। ସେମାନଙ୍କର ଏପ୍ରୁଭ୍ ଲିଷ୍ଟରେ ଯେହେତୁ ନାମ ରହିଛି, ନିଶ୍ଚିତ ଭାବରେ ସେମାନେ ପରବର୍ତ୍ତୀ ସମୟରେ ଟଙ୍କା ପାଇବେ। ଲିଷ୍ଟକୁ ବି ଥରୁଟେ ଆପଣମାନେ ଯାଇକି ଚେକ୍ କରିଦେବେ, ଯେହେତୁ ଅପଡେଟ୍ ଆସିଥିଲା। ଚେକ୍ କରିସାରିଲା ପରେ କମେଣ୍ଟରେ ଜଣାଇବେ କି ଯେଉଁ ଲିଷ୍ଟ ବର୍ତ୍ତମାନ ସମୟରେ ଅନଲାଇନରେ ଆଭେଲେବୁଲ୍ ରହିଛି, ପୂର୍ବ ପରି ସେଇ ସମାନ ଲିଷ୍ଟ ନା ସେଥିରେ କିଛି ଚେଞ୍ଜେସ୍ ଅଣାଯାଇଛି। ବର୍ତ୍ତମାନ ସମୟରେ ସୁଭଦ୍ରା ଯୋଜନାକୁ ନେଇକି ଏ ରହିଛି ସବୁଠୁ ବଡ଼ ଅପଡେଟ୍। ପରବର୍ତ୍ତୀ ସମୟରେ ଦେଖିବା କ'ଣ ନୂଆ ଅପଡେଟ୍ ଆସୁଛି। ଆପଣମାନେ ସମସ୍ତେ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ପ୍ରତ୍ୟେକଟି ଯୋଜନାରୁ ସବୁବେଳେ ସଠିକ୍ ଅପଡେଟ୍ ଆମରି ଭିଡ଼ିଓରୁ, ଆମରି ଚ୍ୟାନେଲରୁ ପାଇପାରିବେ। ଏଯାଏଁ ଯଦି ଆମ ଭିଡ଼ିଓ ଦେଖିଥାନ୍ତି, ଆମ ଭିଡ଼ିଓ ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ସମସ୍ତେ ଲାଇକ୍ କରି ହ୍ୱାଟ୍ସଆପ୍, ଫେସବୁକ୍ରେ ଏବେ ହିଁ ସେୟାର କରିନିଅନ୍ତୁ। ସମସ୍ତଙ୍କ ପାଖରେ ଆମ ଭିଡ଼ିଓଟି ଯେମିତି ପହଞ୍ଚି ପାରିବ। ଆଉ ଆପଣ ସମସ୍ତଙ୍କର ଗୋଟିଏ ଗୋଟିଏ ଛୋଟିଆ ସେୟାର ଆମକୁ ଆଗକୁ ବଢ଼ିବାରେ ସହାୟକ ହେବ। ଆଉ ଆମ ଚ୍ୟାନେଲକୁ ଯେମିତି ସବସ୍କ୍ରାଇବ୍ କରିବା ପାଇଁ ନ ଭୁଲନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ।